ନମସ୍କାର friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ସିନ୍ଦୁର ଲଗାଇବା ବେଳେ କରୁଛନ୍ତି ଯଦି ଏହି ଛୋଟ ଭୁଲ, ତେବେ ସାବଧାନ ହୋଇଯାଆନ୍ତୁ, ସ୍ୱାମୀ ପଡ଼ିବେ ଅସୁବିଧାରେ। ଫ୍ରେଣ୍ଡସ୍, ସିନ୍ଦୁର ପିନ୍ଧିବା ସମୟରେ କେଉଁ ସବୁ ଛୋଟ ଛୋଟ ଭୁଲ ଯୋଗୁଁ ସ୍ୱାମୀ ଅସୁବିଧାରେ ପଡ଼ିପାରନ୍ତି ଏବଂ ସିନ୍ଦୁର ପିନ୍ଧିବାର ସଠିକ୍ ନିୟମ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହିତା ମହିଳାଙ୍କ ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ରହିଥାଏ। ଆପଣ ହିନ୍ଦୁ ଧର୍ମର ସମସ୍ତ ମହିଳାଙ୍କୁ ସିନ୍ଦୁର ଲଗାଇଥିବାର ନିଶ୍ଚୟ ଦେଖିଥିବେ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ସିନ୍ଦୁରକୁ ବିବାହିତା ମହିଳାଙ୍କ ସୁହାଗର ପ୍ରତୀକ ବୋଲି କୁହାଯାଇଥାଏ। ବିବାହ ସମୟରେ ଏହି ସିନ୍ଦୁର ଦାନର ବିଧିର ଏକ ଖାସ୍ ମହତ୍ତ୍ୱ ରହିଥାଏ, ଯାହା ପରେ ହିଁ ବିବାହର ବିଧିକୁ ସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ। ଥରେ ବିବାହ ହୋଇଯିବା ପରେ ସମସ୍ତ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇବା ଅନିବାର୍ଯ୍ୟ ହୋଇଥାଏ। କିନ୍ତୁ ପରିବର୍ତ୍ତିତ ସମାଜରେ ଅନେକ ଲୋକ ଏହାକୁ ବେକାର ବୋଲି କହିଥାନ୍ତି। ଆଜିକାଲି ମଧ୍ୟ ଅନେକ ଝିଅମାନଙ୍କୁ ବିବାହ ପରେ ସିନ୍ଦୁର ଲଗାଉନଥିବା ଦେଖାଯାଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ହୋଇନଥାଏ, ବରଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସିନ୍ଦୁର ଲଗାଇବାର ଅନେକ ନିୟମ ରହିଥାଏ, ଯାହା ପାଳନ କରିବା ଅନିବାର୍ଯ୍ୟ ହୋଇଥାଏ। ଏହି ନିୟମକୁ ସମସ୍ତ ବିବାହିତା ମହିଳା ବିଧି ପୂର୍ବକ ପାଳନ କରିବା ଉଚିତ, ନଚେତ୍ ତାଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ ମହିଳାମାନେ ସିନ୍ଦୁର ଲଗାଇବାର ନିୟମ ପାଳନ କରନ୍ତି ନାହିଁ, ଏପରି ମହିଳାଙ୍କ ସ୍ୱାମୀଙ୍କୁ ଧନ ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର ନିୟମ ଗୁଡ଼ିକ ବିଷୟରେ, ଯାହା ପ୍ରତ୍ୟେକ ମହିଳାଙ୍କୁ ପାଳନ କରିବା ଉଚିତ। 1 ନମ୍ବରରେ, ବିବାହିତା ମହିଳାଙ୍କୁ ସବୁବେଳେ ନିଜ ଟଙ୍କାରେ ସିନ୍ଦୁର କିଣିବା ଉଚିତ। 2 ନମ୍ବରରେ, ଯାହା କିଛି ହେଉଥାଉ ନା କାହିଁକି, ବିବାହିତା ମହିଳାଙ୍କୁ ଅନ୍ୟ ମହିଳାଙ୍କ ସିନ୍ଦୁରକୁ ନିଜ ମଥାରେ ଭରିବା ଅନୁଚିତ। କୌଣସି ଅନ୍ୟ ମହିଳାଙ୍କ ସିନ୍ଦୁର ନିଜ ମଥାରେ ଭରିବା ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। 3 ନମ୍ବରରେ, ବିବାହିତା ମହିଳାଙ୍କୁ ଉପହାର ସ୍ୱରୂପ ମିଳିଥିବା ସିନ୍ଦୁର ଉପଯୋଗ କରିବା ଅନୁଚିତ। ଶାସ୍ତ୍ରରେ ଉପଯୋଗ କରାଯାଇଥିବା ସିନ୍ଦୁର ଅଶୁଭ ହୋଇଥାଏ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।